ସାଇଲେଣ୍ଟ, ପୁରା ସାଇଲେଣ୍ଟ। ନୋ ଟପ ଟପ, ନୋ ବିଜି ବିଜି, ନୋ ବଲ ବଲ, ପୁରା ସାଇଲେଣ୍ଟ। 9 ଡିଗ୍ରୀରେ ରହିବା ପିଲା, ଓଭରଲୋଡ 9 ଡିଗ୍ରୀରେ ରହିବା ପିଲା। ମୋ ବୋପା ଶଳାରେ ମୁଁ ଖାଉଛି, ତୋର ଖାଉଛି?
ତାର କଣ ଯିବର ପୁଅ?
ଏ କିଏ ବେ? ମୋ ବୋପାର ହାଣ୍ଡି ବନ୍ଧା ପକେଇକିରି ପିଇବି।
ପିଉନୁ ପିଏ।
कोई कुछ करेगा?
कोई कुछ नहीं करेगा रे बुआ।
नहीं करेगा। ମୋ ମାର ଡଣ୍ଡି ବନ୍ଧା ପକେଇକିରି ପିଇବି। कोई कुछ करेगा?
कोई कुछ नहीं करेगा।
नहीं करेगा। ମୋ ମାଇପର ଗାଣ୍ଡି ବନ୍ଧା ପକେଇକିରି।
ଏ ଏ ଏ।
ତମେ ଲୋକ କୁଛ କରେଗା ତ ଏ ବୋତଲ ବାଟିଲେ ତମ ଗାଣ୍ଡି ଟୋଲା କରିକିରି ମରେଗା।
ଏ! ସେଟା ଗାଡି ଗାଡି ରେ।
ହାଣ୍ଡି ଗୁଣ୍ଡି ଡଣ୍ଡି ଗା।
ଗାଡି ଗାଡି।
ଗାଡି ଯାଉଥିବ ଗାଡି ଆଜ୍ଞା।
ହଁ।
ନମସ୍କାର ଆଜ୍ଞା, ନମସ୍କାର।
କାହାକୁ ନମସ୍କାର କରୁଛୁ ରେ ପୁଅ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତ ନୀଳା ଷ୍ଟୋର, ବଡ଼ଗଡ଼, ଗଞ୍ଜାମ। ନମସ୍କାର ଆଜ୍ଞା।
ହଇରେ, କାହାକୁ ନମସ୍କାର କରୁଛୁ ରେ?
ତୋତେ କରୁଛି ରେ।
ହଇରେ ମୂର୍ଖ ପିଲା, ମତେ ନ ଦେଖିକିରି କି ନମସ୍କାର ରେ?
ତୋତେ ମୁଁ ଦେଖିନି, ତୋତେ ମୁଁ ଦେଖିନି।
ମୁଁ କୋଉଠି ବସି ଦେଖିଲୁ?
ହଁ, ଦେଖିଦେଲି, ଦେଖିଦେଲି, ଦେଖିଦେଲି। ଓ ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର।
ହରେ, ସେପଟେ ନୁହଁ ରେ, ଆଉ ଟିକେ ବୁଲିକିରି ଦେଖେ।
କୋଉଠି ବଇଛୁ ଆଜ୍ଞା? ସଡ଼କରେ ନା ମଟିରେ ନା ପଟରେ ବଇଛୁ ରେ?
ଏଇ।
ତୁ ସଡ଼କକୁ ପଳୁନୁ ରେ କେବେଠୁ?
ନାଇଁ ରେ ପୁଅ, ଅଛି ଅଛି।
ଆଉ କୋଉଠି ବଇଛୁ ରେ ତୁ?
ଆଉ ଟିକେ ବୁଲିକିରି ଦେଖୁନୁ।
ହାତଟା ଦେଖୁନୁ ଉପରକୁ।
ଏଇଠି ଇଆଡ଼େ ନା।
ହଁ, ନମସ୍କାର, ନମସ୍କାର, ନମସ୍କାର। ତୋତେ ଦାଣ୍ଡ ବାଟ କରୁଛି, ନମସ୍କାର।
ନମସ୍କାର ନମସ୍କାର। ଆରେ ପୁଅ, ଏଇ ହରେ, ଚାଲି ପାରୁନୁ, ଟୁଳୁ ଟୁଳୁ ହଉଛୁ, ସେ ହାତରେ ଗୋଟେ କଣ ଧରୁଛୁ ରେ ସେଇଟା?
ତୁ ଏକା ପିଇଥିବୁ ରେ।
ଆ?
ତୋତେ ବାଣ୍ଟିକିରି ପିଇଦେବି, ତୋତେ ବାଣ୍ଟିକିରି ପିଇଦେବି।
ଏଇ, କଣ ବାଣ୍ଟିକିରି ପିଇ ଦଉ ରେ ପୁଅ?
ମଦ ଆଜ୍ଞା।
ସେଟା କଣ ଧରୁଛୁ?
ମଦ, ମରେ ମହାନ ଡରେ ଡମ୍ଭ।
ମରେ ମହାନ ଦରେ ଦମ୍ଭ।
ମରେ ମହାନ ଡରେ ଡମ୍ଭ ଆଜ୍ଞା।
ଆଚ୍ଛା, କେମିତି କହିଲୁ?
ଆଜ୍ଞା, ଗୋଟେ ଘରେ ଗୋଟେ ବୁଢା ଲୋକ ଥିବ ଆଜ୍ଞା।
ହଁ ହଁ।
ଘରୁ ଗୋଡ କାଢି ପାରୁନଥିବ, ଗାଧେଇ ଯିବାକୁ ପାବର ହଉନଥିବ।
ହଁ ହଁ।
ଖାଲି ଟିକେ ପଳେଇବ ବନ୍ଧଗଡ ଛକ, ଗୋଟେ ଘରୁ ନାଇଁ?
ଗୋଟେ ଘରଟି ଅଛି।
ସେ ଘରକୁ ଖାଲି ଯାଇକିରି ପଳେଇ ଆସିବ ଆଜ୍ଞା।
ସେଠି କଣ ମିଳୁଛି କି ରେ ପୁଅ?
ସେଇଠି ମିଳୁଛି ଆଜ୍ଞା, ଓଭରଲୋଡ 9 ଡିଗ୍ରୀ ବାଲା।
ଆସ୍କା ବୁଟି।
ଯାଇଥିଲି, ସୁନୀଲ ଥିଲେ ଗୋଟେ ଦିନ।
ହଁ ହଁ ହଁ।
ମିଳୁଛି ଆଜ୍ଞା।
ହଁ।
ସେ ଘରକୁ ଯାଇକିରି ପଳେଇଲେ ସିଧା କହିବ, କାହିଁ ଲୋ ଏ କାହିଁ ସେ ଘରେ କଣ ଦାଦା ଅଛି, ଆଣିଲୁ, ଧାନ କାଟିବାକୁ ଯିବି।
ଓହୋ, ବୁଢା ଲୋକ ମଧ୍ୟ ଭେଣ୍ଡିଆ ବଢିଆ ହେବ।
ବଳ ଆସିବ ଆଜ୍ଞା, ବାଘ କ୍ଷୀର ଆଜ୍ଞା। ମରେ ମନ ଡରେ ଡମ୍ଭ, ପିଇବା ନେକୁ ଗନ୍ଧ ଆଜ୍ଞା, ନ ପିଇବା ନେକୁ ଔଷଧ।
ସେମିତି ନୁହଁ ରେ ପୁଅ। ଏଇ ଖାଇଦେ ପୁଅ ସେ କାଚଟାକୁ ହେଲେ। ମରେ ମରିବୁ, ଦରେ ଦରିଦ୍ର ହେବୁ ରେ ପୁଅ।
ମରେ ମରିବି, ଡରେ ଡରିଦ୍ର ହେବି।
ହଁ।
ତିନି ପ୍ରକାର ଗୁଣ ରହିଛି ଆଜ୍ଞା।
ମଦର ଗୁଣ ରହିଛି?
ଗୁଣ ରହିଛି ଆଜ୍ଞା।
ଆଚ୍ଛା, କଣ କଣ?
ୟାର ଗୁଣ ଆଜ୍ଞା, ପ୍ରଥମ ଗୁଣ ଆଜ୍ଞା କନ କନ ଆଜ୍ଞା।
କନ କନ।
ପ୍ରଥମ ଗୁଣ ହେଲା ଆଜ୍ଞା କନ କନ।
କନ କନ।
ଦ୍ୱିତୀୟ ଗୁଣ ହେଲା ଆଜ୍ଞା ଦାନୀ କର୍ଣ୍ଣ।
ଦାନି କର୍ଣ୍ଣ।
ତୃତୀୟ ଗୁଣ ହେଲା ଆଜ୍ଞା ଭୀମସେନ।
ଭୀମସେନ।
ଚତୁର୍ଥ ଗୁଣ ହେଲା ଆଜ୍ଞା କୁମ୍ଭକର୍ଣ୍ଣ।
କୁମ୍ଭକର୍ଣ୍ଣ।
ପ୍ରଥମ ଗୁଣ ଆଜ୍ଞା ଦାନୀ କନ କନ।
ମାନେ?
ଯେତେବେଳେ ଗାଁକୁ ମୁଁ ଆସିଲି ଆଜ୍ଞା, ଆକୁଟାକୁ ପଚାରିଲି ଆଜ୍ଞା, କୋଉଠି ମିଳୁଛି କି ବାବୁ, କୋଉଠି ମିଳୁଛି କି?
ହଁ ହଁ।
ଜଣେ କହିଥିଲା ସିଧା ଯିବ ହରି ବନ୍ଧାଗୋଡ଼ା ଛକକୁ।
ଓହୋ, ଏ ଗାଁକୁ ପହଞ୍ଚୁ ପହଞ୍ଚୁ ଆମେ ଆଜ୍ଞା ଯେମିତି କନ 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 ହଉଥିଲେ, କୋଉଠି ମାଲ ମିଳୁଛି?
କୁଆଡେ ଗଲା? ଷ୍ଟେଜ ପକା ଗଲା, ସିଧା ପଳାଣି ବନ୍ଧାଗୋଡ଼ା ଛକକୁ। କୁଆଡେ ଗଲା? ନା ଗାଧେଇ ଯାଇଛି, ଗାଧେଇ।
ହଁ ହଁ ହଁ। ଆଚ୍ଛା, ଏଇଟା କନ କନ।
ଗୋଟେ ପୁଡା ଚିନି ପକେଇ ଦେଇ ପଳେଇବି ଆଜ୍ଞା।
ତାପରେ?
ଏ କେତେ ପିଇବ ଆଉ କେତେ କେଶିଆ ମାଛ କେତେ ପିଇବ?
ବଚେଇ ଦେଇ ବାହାରେ କାନଗିରି ଫଟେଇ ଦେଇ ଧରିଆରେ।
ଦାନି କର୍ଣ୍ଣ ଆଜ୍ଞା, ଦାନି କର୍ଣ୍ଣ ଆଜ୍ଞା।
ଗୋଟେ ପୁଡା ଯଦି ଦିଟା ପୁଡା ହେଇଗଲା ହେଲେ କେତେଟା ପିଇବୁ ରେ?
ଦାନି କର୍ଣ୍ଣ ଆଜ୍ଞା।
ଦାନି କର୍ଣ୍ଣ। ତାପରେ କଣ କହିଲୁ ସେଟା?
ଆଜ୍ଞା, ଯେତେବେଳେ ଦୁଇଟା କର୍ଣ୍ଣ ହେଇଯିବ ଆଜ୍ଞା, ଭୀମସେନ ଆଜ୍ଞା।
ହଁ ହଁ। ଭୀମସେନ ମାନେ?
ଏତେ ଲୋକ କାହିଁକି ଗହଳି ହେଇଛ? ଏ ନାଟ ମୁଁ କରିଛି। କାହିଁକି ରୋଡ ଘାଟ ସଫା ହେଇନି?
ଓହୋ, ଦିଟା ଯଦି ତିନିଟା ହେଇଯିବ ବୋଲେ ଗାଁରେ କିଏ ଅଛ ରେ?
ମୁଁ ଆଗେ କହିବି ଆଜ୍ଞା।
ଆଁ?
ମୁଁ ଆଗେ ଅଛି।
ଆସରେ କହୁଥିଲେ କି ଲାଗିବ ନାଇଁ?
କିଏ ଲାଗିପାରିବନି ଆଜ୍ଞା। ମୁଁ ସେମିତି ଦମ୍ଭ କରିବା ଲୋକ।
ହଁ, ତଳେ ପଡିଯିବୁ ସିନା ଦମ୍ଭ କରିବାଟା ଆଉ।
ଯଦି ଦି ଲୋକ ଠେଙ୍ଗା ଧରି ପଳେଇ ଘରେ ପଇଯିବି ଆଜ୍ଞା।
ଆଉ ଗୋଟେ କଣ କହିଲୁ ସେଇଟା?
ଆଜ୍ଞା, କୁମ୍ଭକର୍ଣ୍ଣ ଆଜ୍ଞା।
କୁମ୍ଭକର୍ଣ୍ଣ ମାନେ?
ଆଉ ଗୋଟେ ଯେମିତି ପଡିଯିବ, ବୁଢୀ ଘାଟ କିଛି ଦୁଶିବନି ଆଜ୍ଞା।
ହଁ ହଁ।
ଏମିତି ଘାଟ ନା ଦେଖିକି ଶୋଇ ପଡିଥିବି ଆଜ୍ଞା।
ହଁ ହଁ ହଁ।
ଏବେ ଶୋଇ ପଡିଥିଲି ଆଜ୍ଞା, କୁକୁର ମୁତିଲେ ଉଠିକି ଆସିଲି ଆଜ୍ଞା।
ଓହୋ, ଏଇପରି ବି ଚାରି ପ୍ରକାର ଗୁଣ ଅଛି କି
ଗୁଣ ଅଛି ଆଜ୍ଞା।
ଆଚ୍ଛା, ଆର କଣ ପ୍ରଣାଳୀ ଅଛି କି ରେ ପୁଅ?
ଆର ପ୍ରଣାଳୀ ଅଛି।
ହେ, ପ୍ରଣାଳୀ ଆଚ୍ଛା, ଟିକେ ବୁଝେଇରେ କହିଲୁ।
ଅଛି ଆଜ୍ଞା। ଏ ହାଇରେ ମଦ, ହାଇରେ ମଦ, ମନକୁ କଲୁ କେଡ଼େ ଆନନ୍ଦ।
ହଁ। ହାଇରେ ମଦ, ମନକୁ କଲୁ କେଡ଼େ ଆନନ୍ଦ। ହାଇରେ ମଦ, ମନକୁ କଲୁ କେଡ଼େ ଆନନ୍ଦ।
ବିପଦର ଆପଦର, ବିପଦର ଆପଦର, ବିପଦର ଆପଦର ଅଟୁଟୁ ବଡ଼ ସମ୍ପଦ। ହାଇରେ ମଦ, ମନକୁ କଲୁ କେଡ଼େ ଆନନ୍ଦ। ହାଇରେ ମଦ,
ମନକୁ କଲୁ କେଡ଼େ ଆନନ୍ଦ। ମନକୁ କଲୁ କେଡ଼େ ଆନନ୍ଦ। ହାଇ ମମନ୍ଦ, ମନକୁ କଲୁ କେଡ଼େ ଆନନ୍ଦ।
ଆଜ୍ଞା।
ହଁ।
ଏ ମଦକୁ ଭଲ ଚାଖଣା ଟିକେ ମିଳୁଛି ଆଜ୍ଞା ସେଇଠି।
ବିନା ଚାଖଣାରେ ମଦ ପିଇ ହେବନି।
ପିଇ ହେବନି ଆଜ୍ଞା।
ଆଚ୍ଛା, କଣ ଚାଖଣା କରୁଛୁ?
ଗଣ୍ଡାଗୁଡ଼ା ସକାଳେ ଭଲ ଚାଖଣା ଟିକେ ମିଳୁଛି ଆଜ୍ଞା।
କଣ?
ମଦକୁ କିସ ନୋଡ଼ା, ପେଣ୍ଠି ଗଞ୍ଜା କୁକୁଡ଼ା।
ମଦକୁ କିସ ଲୋଡ଼ା, ପେଣ୍ଠି ଗଞ୍ଜା କୁକୁଡ଼ା। ମଦକୁ କିସ ଲୋଡ଼ା, ପେଣ୍ଠି ଗଞ୍ଜା କୁକୁଡ଼ା।
ତେଲ ସଙ୍ଗେ ଦେଲେ ଭାଜି, ଘିଅ ସଙ୍ଗେ ଦେଲେ ଭାଜି, ତେଲ ସଙ୍ଗେ ଦେଲେ ଭାଜି, ଲାଗଇ ବଡ଼ ସୁଆଦ। ହାୟରେ ମଦ,
ମନକୁ କଲୁ କେଡ଼େ ଆନନ୍ଦ। ହାଇରେ ମଦ, ମନକୁ କଲୁ କେଡ଼େ ଆନନ୍ଦ। ହାଇରେ ମଦ, ମନକୁ କଲୁ କେଡ଼େ ଆନନ୍ଦ।
ଆଜ୍ଞା।
ହଁ।
ଯେତେ ନୋଡ଼ା ପୁଣ୍ୟ ପଡୁନା କାହିଁକି, ଏ ମନ୍ଦିର ଦେଉଳ ଦେବତା ଗଲେ କଣ ମନ ଭାଙ୍ଗୁଛି କି ଆଜ୍ଞା?
ହଁ ହଁ ମନ ଭାଙ୍ଗୁନି।
ଶାନ୍ତି ନାହିଁ ଆଜ୍ଞା।
ଶାନ୍ତି ନାହିଁ?
ନାହିଁ ଆଜ୍ଞା।
ଆଉ କିପରି ଶାନ୍ତି ହଉଛି ରେ ପୁଅ?
ଗଲେଟି ଶୁଣ୍ଡି ଦୋକାନ ଲାଗ ଇନ୍ଦ୍ର ଭୁବନ।
ଗଲେ ଶୁଣ୍ଡି ଦୋକାନ ଲାଗେ ଇନ୍ଦ୍ର ଭୁବନ। ଗଲେ ଶୁଣ୍ଡି ଦୋକାନ ଲାଗେ ଇନ୍ଦ୍ର ଭୁବନ।
ପିସାରି ଦୁଇ ପାଉ ପିଇ ଦେଲେ ଦୁଇ ପାଉ, ପିଇ ଦେଲେ ଦୁଇ ପାଉ, ଆସଇ ବଡ଼ ତାକତ। ହାଇରେ
ମଦ, ମନକୁ କଲୁ କେଡ଼େ ଆନନ୍ଦ। ହାଇ ମମନ୍ଦ, ମନକୁ କଲୁ କେଡ଼େ ଆନନ୍ଦ। ହାଇ ମମନ୍ଦ, ମନକୁ କଲୁ କେଡ଼େ ଆନନ୍ଦ।
ଓହୋ, ଏମିତି ୟାର ପ୍ରଣାଳୀ ଅଛି କି ରେ?
ଆଜ୍ଞା।
ଆରେ ପୁଅ, ଏଇ।
ଆଜ୍ଞା।
ସେ ସବୁ ଛାଡେ।
ଛାଡ଼ିବି।
ଆଚ୍ଛା, ତୁ କି ପିଲା କହିଲୁ? କଣ ହସି ହସି ଗଡି ଯାଉଛୁ ରେ ପୁଅ?
ଏ ବାଜା ବାଲା ପଚାରି ତୁ କି ପିଲା? ଏ ଇଏ ଦେଖିପାରୁନା କି ମୁଁ ଜନ୍ମରୁ ଅଣ୍ଡ୍ରା ପିଲା, ନାକ ତଳେ ନିଶ୍ଚୟ ହେଇଛି।
ହଁ, ଲୁଙ୍ଗି ପଟା ଟେକି ପକଉଛୁ ରେ ପୁଅ।
ଅଣ୍ଡ୍ରା ପିଲା ଆଜ୍ଞା।
ଓହୋ, ତୁ ସେ ଅଣ୍ଡ୍ରା କି ମାଇ କଥା ପଚାରୁନୁ ରେ।
ଆଗିସ।
ଆଚ୍ଛା, ତୋର ବର୍ଣ୍ଣରେ କଣ କହିଲୁ?
ଏ ବର୍ଣ୍ଣରେ ସରୁ ଦେଖିଲା ମୋର ଟିକେ।
କଣ ଦେଖିବି ରେ ତୋର?
ଏ କଳାକୁ ନାହିଁ କି ଗୁରାକୁ ନାହିଁ ସାଉ, ସାବୁନିଆ ବର୍ଣ୍ଣ ସାଉ।
ତୋ ଦେହର ବର୍ଣ୍ଣ କଥା କହୁଛୁ କି ରେ?
କିସ କହୁଛ ସାଉ?
ଆରେ ବର୍ଣ୍ଣ ବୋଲିଲେ ବୁଝୁନୁ କି ରେ?
କିସ ବର୍ଣ୍ଣ ବୋଲେ କିସ?
ଆଚ୍ଛା, ତୋର କେଷ୍ଟ?
ଓହୋ, ମାଇ କେଷ୍ଟ କଥା ପଚାରୁଛ କି?
ହଁ ହଁ।
ସିଡଲି କେଷ୍ଟ ଆଜ୍ଞା।
ସିଡିଲ କେଷ୍ଟ ବୋଲେ କଣ ରେ ଏଇଟା?
ଇଙ୍ଗିରି ଗାଜୁ।
ଇଂଲିଶ ବୋଲି କହ ରେ।
ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ଏଇଟା ଆମର ଓଡ଼ିଆ ଭଦ୍ର ମଣ୍ଡଳୀ।
ଭଦ୍ର ନଳୀ।
ନଳୀ ନୁହଁରେ, ମଣ୍ଡଳୀ।
ମଣ୍ଡଳୀ।
ତୁ ଏଠି ଯାହା ବି କହିବୁ ଓଡ଼ିଆରେ ହିଁ କହିବୁ।
ଇଂଲିଶରେ କହିଲେ ବୁଝିପାରିବେନି।
ବୁଝିପାରିବେନି, ବୁଝିଲୁ?
ଏକ ନମ୍ବର ହାଡି ପିଲା ହେ, ଏକ ନମ୍ବର ହାଡି ପିଲା।
ହେ ମୂର୍ଖ ପିଲା, ଜାତିରେ ହାଡି ପିଲା ହୋଇ
ଜାତିରେ ହାଡିରେ ପୁଅ ମାଇ ଦେଇ ଗୋଟେ ନେଟି ପଳଉ ପାଡି ପାଡି।
ଏ ହରେ ମୂର୍ଖ ପିଲା, ଜାତିରେ ହାଡି ପିଲା ହୋଇ ଆମର ଏଇ ଭଦ୍ର ସମାଜକୁ ଆସିକି ସମସ୍ତଙ୍କୁ ଛୁଆଁ କରିସାରିଲୁଣୁ କିରେ?
ଛୁଆଁ କିଏ କହୁଛି ଛୁଆଁ? ତମେ କହୁଛ କିଏ ଛୁଆଁ? ତମେ କହୁଛ କିଏ ଛୁଆଁ? ଛୁଆଁ କହୁଛ କିଏ?
ତମ ବାଳକୁ ଉଠେଇଦେଲି ଚୁଟି କେଟେ ଦେଇ। ଆଉ ଛୁଆ କହିଲେ ଚାଲିବନି ସାହୁକାରେ।
ତା ମାନେ ତୁ କହିବା ଅର୍ଥ ଛୁଆଁ ନାହିଁ?
ଆଉ ଛୁଆ ନାହିଁ ସାହୁକାରେ।
ଆଚ୍ଛା, କେମିତି?
କିସ ବୋଇଲେ କ୍ଷୀର ନୀର ଚମ ଏଥିରେ କି ଛୁଆଁ ହେ?
କ୍ଷୀର ନୀର
ଚମ।
ଚମ।
ହଁ।
ଏଥିରେ ଛୁଆଁ ନାହିଁ?
ଏଥିରେ କି ଛୁଆଁ ସାହୁ?
ଆଚ୍ଛା, କିପରି ଛୁଆଁ ନାହିଁ ମତେ ଟିକେ ବୁଝେଇକି କହିଲୁ।
କ୍ଷୀର କହିଲେ ଏବେ ଯଦି ଥର ଚା କରି ଦେଲେଣି।
ହଁ, କ୍ଷୀର ଚା ହୁଏ।
ମୁଁ ଚା ଖାଇଲି।
ହଁ।
ତମେ ବି ଚା ଖାଇଲ।
ମୁଁ ବି ପିଇଲି।
ହଁ, ତମେ ବି ଚା ଖାଇଲ, ମୁଁ କିସ କହିଲି ସାହୁ?
ଚା ପିଇଲି।
ତମେ ଯୋଉ କ୍ଷୀର ଖାଇଲ ମୁଁ ସେ କ୍ଷୀର ଖାଇଲି, ତମେ ଯୋଉ ଚା ଖାଇଲ ମୁଁ ସେ ଚା ଖାଇଲି, ଆଉ କ୍ଷୀରରେ କଣ ଛୁଆଁ ହେ?
ଓହୋ, ତୁ କହିବା ଅର୍ଥ ଆମେ ଯୋଉ ଦୋକାନରେ ଚା ପିଇଲୁ, ତୁ ହେଲେ ସେ ଚା ଦୋକାନରେ ଚା ପିଇଲୁ।
ଆଗେ ଥିଲା ଆଜ୍ଞା ସିଡଲି କାଷ୍ଟ ଚା ପିଇବା ପାଇଁ ଗୋଟେ ଖୁଣ୍ଟିରେ ଗୋଟେ ଗିଲାସଟେ ଉବୁଡ଼ା ହେଇଥିବ।
ହଁ। ହଁ ହଁ ହଁ।
ଯିଏ ସିଡଲି କାଷ୍ଟ ଲୋକ ଯିବ ସେ ଗିଲାସଟା କାଢିବ, ଚାଟା ଖାଇବ, ଆଉ ଗୋଟେ ଗିଲାସଟା ରଖିବ।
ହଁ।
ଏ ବାବୁ ଅଛି କିଏ ବାବୁ?
ନାଇଁ ତ।
ଆଉ ସେ ସୁବିଧା ନାହିଁ ଆଉ।
ସେ ଥାଳି ଯାକ ହୋଟେଲରେ ତମେ ଖାଉଛ, ସେ ଗିଲାସ ଯାକ ତମେ ପିଇ ଦଉଛ, ସେ ନାସ୍ତା ତମେ ଖାଇ ଦଉଛ, ଆଉ କି ଛୁଆଁ ଏ?
ଆଚ୍ଛା, ନୀର?
ନୀର ବୋଲେ ପାଣି।
ନୀର ମାନେ ବୋଲନ୍ତି ଜଳ। ହଁ।
ତମେ ଯୋଉ ବନ୍ଧ ପୋଖରୀ ଗାଧଉଛ, ମୁଁ ସେ ଯାଇକି ସେ ହାଡ଼ି ପିଲା ସେ ବନ୍ଧ ପୋଖରୀ ଗାଧଉଛି।
ତମ ତୋଠ ଅଲଗା, ଆମ ତୋଠ ଅଲଗା।
ପାଣିଟା ଗୋଟେ ନା।
ଓ, ମାତ୍ର ପାଣିଟା ଗୋଟେ।
ମଦ ପିଇ ଯିବା, ତମେ ଯୋଉ ଗିଲାସରେ ଖାଉଛ ମୁଁ ସେ ଗିଲାସରେ ମଦ ପିଉଛି, ଗିଲାସ ଅଲଗା ଅଲଗା କରୁଛନ୍ତି କି ସେ ଲୋକ?
ନା ନା ନା।
ନାଇଁ ସାହୁ।
ଓ, ତା ମାନେ ନୀରରେ ମଧ୍ୟ ବାରଣ।
ବାରଣ ନାହିଁ, ଛୁଆଁ ନାହିଁ।
ଆଉ ଚମ କଥା କହିଲୁ?
ଚମ କଥା କହିଲେ ଏବେ ଯୋଉ ନବୀନ ପଟ୍ଟନାୟକ ପକେଇଥିଲା, ଏବେ ମୋଦି ସରକାର ପକେଇଛି।
ହଁ ହଁ, ମୋଦି ସରକାର।
ମୋ ବସ।
ହଁ।
ଅନ୍ୟ ବସରେ ଗଲେ ବହୁତ ପଇସା ଖର୍ଚ୍ଚ ହବ ବୋଲି ସବୁ ମୋ ବସ ଲକ୍ଷ୍ମୀ ବସ ଜଗିଥିବେ।
ହଁ।
ମୋର ମଧ୍ୟ ପରିବାର ଲୋକ ଅଛନ୍ତି ଆଜ୍ଞା, ମୋର ପରିବାର ଲୋକ ଜଗିଥିବେ।
ଜଗିଥିବେ।
ସେ ବସରେ ସବୁ ଠେଲା ପେଲା ଏଇ ପଶିଲା ବେଳକୁ ଚମକୁ ଚମକ ଘଷି ହଉନି କି ଆଜ୍ଞା?
ଓହୋ, ଗାଡି ଗହଳି ଥିବ ବୋଲି ଦେହକୁ ଦେହ ଲାଗୁଛି।
ଆଉ ଚମରେ କି ଛୁଆଁ ଏ?
ଏଥିରେ ମଧ୍ୟ ଛୁଆଁ ନାହିଁ।
ଛୁଆଁ ନାହିଁ ସାହୁ।
ଆରେ ବୟ।
ଆଜ୍ଞା।
ଆଚ୍ଛା, ତୁ ହେଲୁଣୁ କିରେ? କଣ ପେଟଟା ଦେଖଉଛୁ ରେ?
ଆରେ କଣ ଏମିତି ଦେଖେଇଲୁ ରେ?
ହେଲେଣି, ମୋଟା ରୋଟା ହେଲେଣି।
ଚୁପ୍। ନାଇଁ ରେ, ତୋର ବାହାଘର ହେଲାଣି।
ହଗିଯିବି, ହଗିଜି, ହଗିଜି।
କଣ ହଉଛି ରେ? କଣ ହଉଛି ରେ?
ଆଜ୍ଞା, ସମସ୍ତେ ଗଲେ ଖାଇବାକୁ, ମୁଁ ଗଲେ ହାଟ ପିଲା ଟିକେ ଟଡ଼େଇ ଟଡ଼େଇ ଯାଇକିରି ଖାଇ ପକେଇଲି ଆଜ୍ଞା।
କଣ କଣ ରୋଷେଇ ହେଇଥିଲା ଖାଇଲୁ ରେ ପୁଅ?
ଭଲ ମନ୍ଦ ରାଗିଆ ରାଗିଆ କିରି ହେଇଥିଲା, ଖାଇ ପକେଇଲି ଆଜ୍ଞା, ଲୋଭରେ ଖାଇଦେଲି ଆଜ୍ଞା।
ବେଶୀ ଖାଇଦେଲୁ ରେ?
ଏ ପାଖରେ ଭାଲିଆ କୋଳି ତଟ ଜଗିଥିଲି, ଖାଇ ପକେଇଲି ଆଜ୍ଞା। ଏବେ ବାହାରକୁ ଯିଏ କଥା ପଡ଼ିଗଲା ଆଜ୍ଞା, ଭାରି ପଡ଼ିଲା। ହଗିଜି।
ଏଇ
ସାହୁ।
ହରେ, ବାହାଘର କଥା ପଚାରିଲେ ତୁ ବାହାରକୁ ମାନେ ଝାଡା ଯିବା କଥା କହୁଛୁ ରେ?
ଆପଣ କହିଲେ ବାହାରକୁ ଗଲୁନୁ କି?
ତୋର କାଣ୍ଡ ଜ୍ଞାନ ନାହିଁ ରେ।
ଦେଖୁନ କେମିତି ଗନ୍ଧ, ଟିକେ ପରେ ନିଗିଡ଼ି ଗଲା ଆମ୍ବିଳିଆ ଆମ୍ବିଳିଆ ହେଇକିରି।
ହଇରେ, ବାହାଘର ବୋଲେ
ଗାଣ୍ଡି ଗଳିଦେଲି।
ବାହାଘର ବୋଲେ ତୋର ମ୍ୟାରେଜ ହେଲାଣି ରେ?
ଓହୋ।
ହଁ, ଶ୍ୱଶୁର ଘର, ଶ୍ୱଶୁର ଘର।
ସେମିତି କହୁନ।
ଆଚ୍ଛା, କୋଉଠି ହେଇଛି?
ଶ୍ୱଶୁର ଗାଁରେ ହେଇଛି।
ଶ୍ୱଶୁର ଘର ଗାଁରେ ବାହା ହେଇଛୁ ବୋଲି ମୁଁ କଣ ଜାଣିନି ରେ ପୁଅ?
ଆଉ କିସ ହେ?
ସେ ଗାଁର ନାଁଟା କଣ କହ?
ଓ, ଗାଁର ନାଁଟା କହିବି?
ହଁ।
ନାଁଟା କହିଲେ କୋଉଠି ନଗବ ମତେ?
ତତେ ଚାକିରିରେ ଲଗେଇଦେବି ରେ।
ମତେ?
ହଁ।
ଚାକିରି ଲଗେଇବ?
ବାଧ୍ୟରେ।
କି କାମ କରୁଥିଲେ କହିଲେ ଲଗେଇବ?
ତୁ କାମ ହେଲେ କରୁଛୁ।
ଆଉ ମୋ ପିଲା କୋଉଠି କେମିତି ପଶିବେ?
ଆରେ, ସଦାବେଳେ ତ ଏନି ଟାଇମ ତୁ ମଦ ପିଇକିରି ମଦ ବୋତଲ ଧରିକି ଟୁଡୁ ହେଲୁ, କେତେବେଳେ କି କାମ କରୁଛୁ ରେ?
କାମ କରୁଛି ସାହୁ।
ଆଚ୍ଛା, କଣ କାମ କରୁଛୁ?
ତମେ ମାନେ ସବୁ ଭଦ୍ର ଲୋକ, ରାତି ପାଇଲେ ବିଲବାଡି କାମ କରୁଛ।
ହଁ।
ମୁଁ ହାଡି ପିଲା ରାତି ପାଇଲେ ଚମଡ଼ା ଉପରେ ହାତ ପକେଇ ଶୋଉଛି। ମାଉଁସ କୋଡ଼ି କାଟ ଦଉଛି, ଚମଡ଼ା ଉପରେ ହାତ ପକେଇ ଶୋଇ ପଡୁଛି।
କଣ ଚମଡ଼ା ଉପରେ ହାତ ପକାଇବା କଥା କହୁଛୁ ରେ ପୁଅ?
ବୁଝିପାରୁନ କିଏ?
ନାଇଁ ତ।
ଏ ଯୋଉ କେସିଓ କେସିଓ ଜାକି ସେଣ୍ଟୁ, ଏ ନାଗିଗିଡ଼ି, ଏ ଯୋଉ ଲାଲଗି ଢୋଲଗି, ଏସବୁ ମୁଁ କରୁଛି ନା ଆଉ।
ଓହୋ, ଏସବୁ ପୁଡା ଯାକ ଫାଟିଗଲେ ତୁ ଏକା ଛାତି କରୁଛୁ କି ରେ?
ମୁଁ ସାଜି କରୁଛି ସାହୁ।
ସତେ କି ରେ?
ହଁ ସାହୁ।
ଆଚ୍ଛା, ଏ ଖୋଳଟା କେମିତି ବାଜୁଛି ଜାଣିଛୁ ନା?
ଜାଣିଛି ସାହୁ।
ଜାଣିଛୁ?
ଜାଣିଛି।
ଆଚ୍ଛା, କହିଲୁ ଟିକେ।
କହିବି?
ହଁ।
ହେ ଖୋଳ କାମ କରୁ ପଙ୍କଜଟି ଆଡୁ ପୁଡ଼ା ପକାଇ ଦେଉଛୁ କିରଣ। ଖୋଳ କାମ କରୁ ପଙ୍କଜଟି ଆଡୁ ପୁଡ଼ା ପକାଇ ଦେଉଛୁ କିରଣ।
ଏ ଖୋଳ କାମ କରୁ ପଙ୍କଜଟି ଆଡୁ ପୁଡ଼ା ପକାଇ ଦେଉଛି କିରଣ। ଖୋଳ କାମ କରୁ ପଙ୍କଜଟି ପୁଡ଼ା ପକାଇ ଦେଉଛି କିରଣ।
ଡୁବିକ ଟବଲା ହେ କାମ କରୁ ଭଲା। ଆଜ୍ଞା, ଡୁବିକ ଟବଲା କାମ କରୁ ଭଲା। ଜୁରିଆ ନାଇକ ଅଟେ ମୋ ନାମ ହେ ବାହାର ହୋଇଲୋ।
ଆମେ ତ ହରିଜନ ହେ ଜାତି ଆମର।
ତ ହରିଜନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଓହୋ, ତାମାନେ ଢୋଲିକି ମର୍ଦଳ ସବୁ ସାଜୁ କରୁଛୁ କି ରେ?
ମୁଁ କରୁଛି ଆଜ୍ଞା।
ହଇରେ, ଏତିକିରେ କାମ କଲେ ତୋର ପୋଷେଇ ଯାଉଛି କି ରେ?
ଆଉ ଅନ୍ୟାନ୍ୟ କାମ କରୁଛି, ଆମ୍ବ ନେବୁ ଡାଳିମ୍ବ ତୋଳୁଛି।
ଓହୋ, ସବୁ ଉପର କାମ ଆୟା କରୁଛୁ?
କରୁଛି ଆଜ୍ଞା।
ହତେ କି ରେ?
ଆଜ୍ଞା।
ଆରେ ବଏ।
ଆଜ୍ଞା।
ଆଉ ବେଶୀ ବହଳିଆ କରିବାନି, ବୁଝିଲୁ?
ନା, ଟିକେ ପାଣି ଢାଳିକି ପତଳା କରିଦେବା।
ପତଳା କରିଦବା।
ସାଉ।
ଆରେ ବଏ।
ଆଜ୍ଞା।
ତତେ ଜାଗାକୁ କଣ ପାଇଁ ଡକାଯାଇଛି ଜାଣିଛୁ?
କିସ ପାଇଁ ଡାକିଲ ହେ?
ଆମର ଏଇ ଜାଗାକୁ ମହାଭାରତ ଦେଖିଛୁ ନା? ତାଙ୍କର ଯୋଉ ପାଞ୍ଚ ଭାଇ।
ଏବେ ବାଡଗୋଡ ମହାଭାରତ ଆଇବ।
ନାଇଁ ରେ, ମହାଭାରତ ଦେଖିଛୁ କେବେ ହେଲେ?
ନାଇଁ ସାଉ, ମୁଁ ତ ରାତି ଦିନ ଭାଲିଆ କଳି ତୋଟାରେ ଆମ୍ବ ତୋଟା ରହିଲି, ମହାଭାରତ ଦେଖିବାକୁ କେତେବେଳେ ଗଲି ଆଉ?
ତାଙ୍କର ଯୋଉ ପାଞ୍ଚ ଭାଇ।
ଓ ହଁ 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 ହଁ।
ବଡୁଟା କେମିତି ଗାଡ଼ି ଜାଣିଛୁ?
ଯୋଉ ଭୀମର ମୋଟୁଟା ଦେଖିଛୁ ତୁ? ଗଡାଟା ଦେଖି, ମୋଟ ଗଡା ନାଇଁ, ବଡ ଗଡାଟା।
ହଁ, ଭୀମର ସାନ ଭାଇ।
ହଁ।
ନକୁଳର ଉପର ଭାଇ।
ହଁ।
ଅର୍ଜୁନ ମହାପ୍ରଭୁ।
ହଁ।
ଏଇ ଜାଗାକୁ ବିରାଜମାନ କରିବେ।
ହଁ।
ତୁ ଜାଗାଟାକୁ ଟିକେ ପରିଷ୍କାର କରି ଚାଲିଯା।
ଏଇଠି ଆସିନି କହୁନ।
କଣ କଣ କରୁଛୁ ରେ ସେଇଠି?
ଇଏ କରୁଛୁ ଭାଇଟାକୁ?
କଣ କରୁଛୁ ରେ?
ଇଏ କିଏ କରୁଛୁ? ଭଲରେ ମୁଟିଲା ଆଡୁ।
କଣ କରୁଛୁ?
ତୁ କହିଲୁ ମୁଟିବାକୁ, ମୁଟିକି ଯାହାରି ପରିଷ୍କାର ପରିଷ୍କାର କରିଦେ ବୋଲି।
ହଇରେ ମୂର୍ଖ ପିଲା, ପରିଷ୍କାର ବୋଲେ ସଫା କରିବା କଥା ତତେ କହୁଛି।
ହେ ତୁ ଆଜ୍ଞା ଆପଣ କହିଲୁ ଏବେ ଏ ଜାଗାଟା ପରିଷ୍କାର କରିଦେ ବୋଲି।
ପରିଷ୍କାର ନୁହଁରେ, ପରିଷ୍କାର। ପରିଷ୍କାର ମାନେ ଜାଗାଟାକୁ ଟିକେ ସଫା କରିଦେ।
ଓ, ସଫା କରିବାକୁ କହିଲୁ?
ହଁ।
ଓଡା କନା ଆଣି ବୁଲେଇକି ରେ।
ନାଇଁ ନାଇଁ ନାଇଁ, ଟିକେ ଝାଡୁ ଲଗେଇ ଦେ।
ଏଇଠି ଝାଡୁ ମାରି?
ହଁ।
ଏଠି ବାପା ଧନିଆ।
ଓ।
ଆଦି ବୋଲି କହିଦେଲୁ।
ହଁ ହଁ।
ଆଉ କୋଉ ଦିନ ଏଠି ଝାଡୁ ମାରିବାକୁ କହିବୁନୁ।
କଣ ରାଗିଗଲୁ?
ମୋର ପେଷ୍ଟିଜ ଅଛି ନା।
ପେଷ୍ଟିଜ?
ହଁ।
ପୁଅ ଏ ଢୋଲ ମର୍ଦଳ ସାଜୁ କରୁଛି, ଆହୁରି ପେଷ୍ଟିଜ।
ଆଜି ବୋଲି କହିଦେଲୁ ଝାଡୁ କାମ କରିବାକୁ, ଆଉ କେବେ ଝାଡୁ ମାରିବାକୁ କହିବୁନୁ।
ଏ କାମ ତୁ କରୁନୁ କି?
ଏ କାମ କରୁଛି ସାଉ।
ଆଉ କଣ କାମ କରୁଛୁ?
ଚାକିରି କରୁଛି, ଚାକିରି।
ପୁଅ ଗୋଟେ ମଦୁଆଟା, ଏଭଳି ଚାକିରି କରୁଛୁ?
ଚାକିରି କରୁଛି।
ଆଚ୍ଛା, କଣ ଚାକିରି କରୁଛୁ?
ଶ୍ରୀ ଶ୍ରୀ ଗଞ୍ଜାମ ଜିଲ୍ଲା ମହାନଗର ବ୍ରହ୍ମପୁର ସୁଲଭ ଶୌଚାଳୟରେ।
ଶୌଚାଳୟରେ ଆଚ୍ଛା, ସେଠି କାମ କଣ?
ଚାକିରି କରୁଛି। କାମ ଜାଣିନୁ?
କଣ?
ଡଙ୍କି ବାଲ୍ଟି।
ଡଙ୍କି ବାଲ୍ଟି ମାନେ?
କଣ ବୁଝିଲୁ?
କଣ, ମୁଁ କିଛି ବୁଝିପାରୁନି।
ଡଙ୍କି ବାଲ୍ଟିରେ କଣ ବୁଝିଲୁ?
କଣ ଖାଇବା କଥା କହୁଛୁ ରେ?
ଭୋଜି।
ଆଉ ଭୋଜି ଭାତ?
ଏ ଛାଡ଼ କ୍ଲାସ କାମ କିଏ କରିବ ରେ?
ଆଉ କଣ କାମ କରୁଛୁ?
ମୁଁ କାମ କରୁଛି, ମୋ ଚମ୍ପେନଳୁ ସାଡୁ କାମ କରୁଛି, ଆଉ ମୋ ହୁଗୁଳା ସାଡୁ।
ଏଇଟା କେତେ ନମ୍ବର ସର୍ଟଟା ତୋର?
ମୋ ଟର ସର୍ଟଟା।
ତୋ ସାନ ସଡ଼ୁ ରେ?
ମୋ ସାନ ସାଡୁ, ମୋ ଶାଳୀ ଘଇଟା।
ଏ ତମେ ତିନି ଜଣ ଯାକ କାମ କରୁଛ?
ତିନି ଜଣଙ୍କୁ କାମ କରୁଛୁ।
ଆଚ୍ଛା, ଫାଷ୍ଟ କାମଟା କିଏ କାହାର?
ପ୍ରଥମରେ ମତେ ଡୁଅଟା ପଡିଯାଉଛି।
ଓହୋ, ତତେ ଫାଷ୍ଟ ଡ୍ୟୁଟିଟା ପଡିଯାଉଛି।
ଧାଇଁ ଧାଇଁ ଯିବି।
ହଁ।
ସେ ଯୋଉ କବାଟଟା ମେଲିଦେବି, ଉପରର ପେ ପେ ପେଳେ।
ଏ ପ୍ଲେଟ ପ୍ଲେଟ।
ହଁ, ଢାଙ୍କୁଣଟା।
ହଁ।
ସେଟା କାଟିଦେବି।
ହଁ।
ମୋ ଢଣ୍ଡଣିଆ ସରୁଥିବେ, ସେଠି ଡଙ୍କିଡ଼ି ବାଲ୍ଟିଟା ଢଣ୍ଡ ହଉଥିବେ, ଡୁମ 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 କରି ଭରି କରିଦେବେ।
ତାଙ୍କେ ଭରି କରିବେ।
ଆଉ ମୋ ହୁଗୁଳା ସରୁଥିବେ, ଧାଇଁ ଧାଇଁ ନେଇକିରି ପଡ଼ିଆରେ ଫଙ୍ଗାଡ଼ି ଦେବେ।
ଓହୋ, ବୁଝିଗଲି ବୁଝିଗଲି।
କଣଟା ବୁଝିଗଲୁ ପୁଅ?
ଲେଟ୍ରିନ୍ ସଫା କରୁଛ କି ରେ?
ତୁ ତ ଜାଣିଲୁ ଜାଣିଲୁ, ସମସ୍ତେ କହୁଛୁ ରେ, ବନ୍ଧା ଗୁଡ଼ା ଗାଡ଼ି ଲେଟ୍ରିନ୍ ସଫା କରୁଛ କି? ଆଁ, ଧୀରେ କହିଲେ ହବନି ମତେ।
ଆରେ ଲେଟ୍ରିନ୍ ସଫା କରୁଛୁ ପୁଅ, କଲର ହଲେଇ ପକଉଛି ଇଆଡ଼େ।
କାମ କରୁଛୁ ରେ ବାପ, ହେଲା ସରକାରୀ ନୁହଁଟି।
ସେଠି କେତେ ଘଣ୍ଟା କାମ କରୁଛ?
ଆଗେ ଥିଲା 6 ଘଣ୍ଟା।
ହଁ।
ଏବେ ମୋଦି ସରକାର ଆସିଲାଠୁ 12 ଘଣ୍ଟା ହେଇଗଲା ଆଉ।
ହରି, 12 ଘଣ୍ଟା କାମ କରୁଛ, କିନ୍ତୁ ସକାଳ 7ରୁ ସନ୍ଧ୍ୟା 7 କି ରେ?
ସକାଳ 7ରୁ ସନ୍ଧ୍ୟା 7।
କଣ ଟିଫିନ ଧରି ଯାଉଛ?
ଟିଫିନ ବେଲେ ମାଇକିନାରେ ଉଠିବ 9ଟା ବେଳକୁ, ଆଉ ମୋ ପାଇଁ କିଏ ରାନ୍ଧିଦେବ ଯେ ମୁଁ ଟିଫିନ ଧରି ସକାଳୁ ପଳେଇବି।
ଆଉ ସେଠି ଖାଉଛ କଣ?
ଏ ଖରା ବେଳେ କଣ କିଏ ହୋଟେଲରୁ ଖାଇବା? ଖରା ଯୋଉ ପ୍ରକାର ଖରା ହଉଛି।
ହଁ ହଁ ହଁ।
ଲେଟ୍ରିନ୍ ଭିତରେ ଆମେ ଟେନକ କବାଟ ଦେଇ ଦଉଛୁ। ଭୋକ ହୋଇଗଲେ ଲେଟ୍ରିନ୍ ଭିତରେ କେଟରିଂ କରିଦଉଛୁ।
କଣ?
ଲେଟ୍ରିନ୍ ଭିତରେ କେଟରିଂ।
ସେଇଟା କଣ କଣ ଖାଉଛ କି ରେ?
ଆ କି ଭିଟାମିନ୍ ବୋପା, ତୋତେ ମିଳିବନି।
ଆଁ?
ଆମେ ଟିକେ ମାହାଳିଆ ମାହାଳିଆ ଯୋଉଟା ମିଳୁଛି, ତୋତେ ପଇସା ନେଲେ ମିଳିବନି।
ଆଚ୍ଛା, କଣ କଣ ମାହାଳିଆ ମିଳୁଛି?
ସାଇବ ଚଣା ଗଡ଼ି,
ହଁ।
ଟମାଟୋ ମଞ୍ଜି, ସୋରିଷ ଗଡ଼ି, ମରିଚ ଗଡ଼ି, ବାଇଗଣ ଚୋପା, ମାଉଁସ ବଡ଼ି ଗଡ଼ି ଗଡ଼ି ହେଇଥିବ, ମସଲା ମସଲି, ସରଗ ମସଲି, ଗରମ ମସଲା ସମାନ ପଡ଼ିଥିବ।
ହଁ।
ଆର୍ ଚାପ ହେଇ ପଲାଣି, ଆର୍ ଚାପ ହେଇ ପଲାଣି।
ଏ ଆର ଜାମ ହେଇପଲାଣି। ଖାଇବୁ ଖାଇବୁ ଆଣ୍ଡେଇ ଆଉ ଜାମ ହେଇପଲାଣି, ଜାମ ହେଇପଲାଣି ଆଉ।
ଆରେ ଭାଇ।
ଆଜ୍ଞା।
ଜୁରିଆ।
ଆଜ୍ଞା।
ଆଚ୍ଛା, ଆମର ଏ କାମଟା ଆଉ କେମିତି କରିବା ରେ?
ଆମର ଟାଙ୍କେ।
ତମର ତାଙ୍କେ ବୋଲେ କି ରେ?
ଆଙ୍କେ।
ଆଙ୍କେ ବୋଲେ?
ବାଙ୍କେ।
ବାଙ୍କେ ବୋଲେ?
ଜାଣିନୁ କି ରେ?
ସିଧା ସିଧା କହୁନୁ ମତେ।
ତତେ ଦଉଛି।
ମତେ ଦଉଛି?
ଆକେଟି ଦଉଛି।
ଆଜ୍ଞା କହିଲେ ଦଉଛି।
ଆଉ ମତେ ଦଉନି କି ମୋ ହୁଗୁଳା ଶଳକୁ ଦଉନି।
କେଟା ଅଭଦ୍ର କଥା କହୁଛୁ ତୁ ଗୋଟେ।
ବୁଝିପାରିଲୁନି ରେ?
କଣ ମତେ ଦଉଛି, ଆଜ୍ଞା ଦଉଛି? ଓହୋ, ତୋ ବୋଉ ପିଲା କଥା କହୁଛୁ କି ରେ?
ହଁ।
ଆଉ ଡାକେ।
ବୋଲେ ତୁ ହବ ଦେଢ଼ଶୁର।
ମୁଁ ଦେଢ଼ଶୁର ହେବି?
ହଁ, ତୋତେ ଓଢ଼ଣା ଦଉଛି।
ଦଉଛି।
ଇଏ କକେ ଶ୍ୱଶୁର।
କଣ?
କକେ ଶ୍ୱଶୁର।
ହଁ ହଁ, ହବ।
ତୋତେ ଓଢ଼ଣା ଦଉଛି।
ହଁ।
ଆଉ ଇଏ ଘଇଟା ମୁଣ୍ଡିଆର।
କଣ?
ଇଏ ଘଇଟା ମୁଣ୍ଡିଆର।
ଆରେ ତୁ ଘଇତା, ସିଏ ଦିଅର ରେ।
ଓ, ଭୁଲ କହିଦେଲି ନାଇଁ? ମୁଁ ଘଇଟା, ହଁ, ମୁଁ ଘଇଟା, ସିଏ ଦିଅର। ଆମେ ଦିନକୁ ଦଉନି।
ଓଢ଼ଣା ଦଉନି କି ରେ?
ନାଇଁ।
ଆରେ ଭାଇ।
ଓ।
ଆଉ ଡାକେ ଡାକେ।
ମୁଁ ଡାକିବି?
ହଁ।
ହେଇପାରିବନି।
କଣ ହେଲା?
ତାର ମୋର ଗଣ୍ଡଗୋଳକୁ ମାଡ଼ଗୋଳ ଲାଗିଥିଲୁ ଆଜ୍ଞା।
ହରି, ମୁଁ ତ ଦେଖୁଛି ସବୁବେଳେ ସୁଖରେ ରହୁଛ, କେତେବେଳେ ଗଣ୍ଡଗୋଳ ମାଡ଼ଗୋଳ ହଉଛ ଆଉ?
ଗଣ୍ଡଗୋଳ ବାଡ଼ା ବାଡ଼ି ହେଇଯାଇଥିଲୁ।
କଣ ପାଇଁ ମାଡ଼ଗୋଳ ହେଇଥିଲ?
ତମ ଘରେ ମାଡ଼ଗୋଳ ଲାଗିଲେ କେମିତି କେମିତି?
ହଁ।
ତମ ଘରେ ମାଡ଼ ଲାଗିଲେ ସକାଳେ ମାଡ଼ ହଉଛି, ରାତି ପାଇଲେ ଆସ ଖାଇବା ବେଲେ ତୁ ସେମାନେ ଏମିତି ଲୁଙ୍ଗି ନୋଚେଇକିରି ଚକା ମୁଣ୍ଡ ପକେଇ ପାଇ ପଡ଼ିବୁ।
ଆଉ ଘଡ଼ିଏ ପଡୁନା, ସ୍ୱାମୀ ସ୍ତ୍ରୀରେ ମାଡ଼ଗୋଳ ବୋଲେ ଘଡ଼ିଏ ପଡେ।
ଆମର ସିମେଣ୍ଟ ନାହିଁ ବାପ।
ଆଉ?
ଚୂଡ଼ା ଚକଟା ହେଇଥିବ ଥାଳିରେ।
ହଁ।
ପାଣି ନୋଟା ରଖା ହେଇଥିବ, ପାଣି ମାଠିଆ।
ହଁ ହଁ।
ଚୂଡ଼ା ଚକଟା ଖାଉଥିବୁ, ପାଣି ପିଉଥିବୁ, ନାଗୁଥିବୁ। ଚୂଡ଼ା ଚକଟା ଖାଉଥିବୁ, ପାଣି ପିଉଥିବୁ, ନାଗୁଥିବୁ।
ମାଡ଼ଗୋଳ।
ମାଡ଼ଗୋଳ।
ତାହେଲେ ତୁ ଡାକିଲେ ଆସିବନି?
ଆସିବନି।
ଆଉ କି ଡାକିବ ରେ?
ତୁ ଡାକିଦେ ମାଷ୍ଟର।
ହରି, ତୋ ସ୍ତ୍ରୀ କି ମୁଁ ଡାକିଲେ ସିଏ ଆସିବ କି ରେ?
ଆସିବନି।
ଆଁ?
ତୋତେ ଚିହ୍ନ ପଟ ତୋତେ ଚିହ୍ନିଛି।
ଆଁ?
ତୁ ଡାକିଲା ମାତ୍ରକେ ତୋ ପାଟିରେ ହଗି ପକବ।
ଡରିକିରି ଆସିବ ବୋଲି କହୁଛୁ ରେ?
ଡରିକି ଆସିବ ଭାରି।
ଆଚ୍ଛା ଜୁରିଆ, ଡାକିବି ଯେ ତା ନାଁଟା କଣ ମୁଁ ଜାଣିନି ରେ।
ହଁ। ହଇରେ, ତମ ଘରେ ମୁଁ ସବୁଦିନ କରୁଛି ନୌକର କାମ।
ହେଇ! ହଁ, ନୌକର କାମ କରୁଛୁ, କଣ
ତୁ ମୋ ମାଇପର ନାଁଟା ଜାଣିନୁ?
ହରି, ତୁ ସିନା କାମ କରୁଛୁ, ତୋ ସ୍ତ୍ରୀ ନାମ କଣ ମତେ ଜାଣିବାକୁ କି କଣ ଦରକାର?
ମୋ ମାଇପର ନାଁଟା ନାନୀ ଆଜ୍ଞା।
ଆଁ?
ନାନୀ।
ହରି, ଏମିତି କଣ ନାଁ ଦେଇଛୁ ରେ?
ବୋଲେ ଆଗେ ଥିଲା ରଙ୍ଗୀନ, ଆଗେ ଥିଲା ଆଧୁନିକ ଦୁନିଆ।
କଣ କଣ ସବୁ ନାଁ ଥିଲା?
ଆଗେ ଥିଲା ଝଟା, ପାଟ, ରେଖି, ତଳ ସାହି ଦାନ୍ତୁରୀ, ଉପର ସାହି ବାଙ୍ଗିରି, ଏଇ ନାଁ ଥିଲା ଆଜ୍ଞା।
ହଁ। ଏମିତି ସବୁ ନାଁ ଥିଲା।
ନାଁ ଥିଲା।
ହଁ।
ଏବେ ରଙ୍ଗୀନ ଦୁନିଆ ନା ଆଜ୍ଞା।
କଣ?
କୁନି, ମୁନି, ସୁନି, ବର୍ଷା, ଟୁନି, ମୋ ମାଇପ ନା ନାନୀ।
ଓହୋ, ତୋ ମାଇପ ତ ନାନୀ କଥା କହୁଛୁ।
ଦେବୀର ପୁଅ ଆସୁଛନ୍ତି।
ତା ନାଁଟା?
ତା ନାଁଟା ନାନୀ।
ଡାକିଲେ ଆସିବ ତ?
କାହିଁ ଆସିବ?
ଆଉ ଡାକିଦେଲି। ଆଁ?
ଡାକିଦେ।
ଆରେ, ତା ନାଁଟା କଣ କହିଲୁ? ନାନୀ?
ହଁ।
ନାନୀ ବୋଲି ଡାକିଲେ ଆସିବ?
ଧାଇଁ ଆସିବ, ତୋ ପାଟ ଛେରି।
ଏ! ହଇଲ ଏ ନାନୀ, ଆସିଲୁ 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 ଆସିଲୁ।
ହାଡି ପିଲା ହେଲେ କିସ ହେଲା ହେ? ରବେ କିଏ କିଏ କଣଟା ଡାକି ଦଉଠୁ, ବନ୍ଧୁ ବାନ୍ଧବ ଲାଗିଲା କେ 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 କରିଦଉଠୁ।
କଣ ଜୁରିଆ, ଖୁସିରେ ଏତେ ଗଡି ଯାଉଛି ରେ ପୁଅ?
ହଁ, ବନ୍ଧୁ ବାନ୍ଧବ ଲାଗିଲା ନା ଆଉ।
ତୁ ଗୋଟେ ଜାତିରେ ହାଡି ପିଲା।
କଣ ହେଲା ରେ?
ଏ ପୁଅ।
ମୁଁ ଗୋଟେ ଶୂଦ୍ର ପିଲା, ତୋର ମୋର କଣ ବନ୍ଧୁବାନ୍ଧବ ରେ?
ଜାତିଟା ସିନା ଛୋଟ, ମୋ ଗଣ୍ଠିଟା କିରି ମୋଟ ଯେ।
ହଁ। ଆଁ?
ମୋ ମାଆ ପଚାରି ତୋ ନାନୀ ହେଲା, ମୁଁ ତୋର କଣ ହେବି?
ହଁ। ଧରିନିଅ ତୋ ସ୍ତ୍ରୀ ମୋର ନାନୀ ହେଲା।
ହଁ, ମୁଁ ତୋର କିସ ବିଷାଉ?
ତୋ ସ୍ତ୍ରୀ ମୋର ନାନୀ ହେଲେ ତୁ ମୋର କଣ ହବୁ କିରେ?
ହଁ।
ଏଇଟା ପ୍ରଶ୍ନ କିରେ?
ପ୍ରଶ୍ନ।
କଣ ହବୁ? କଣ ହବ ଆଜ୍ଞା?
ଆ ବୁଝିଲୁ ପିଲା, ମୋର ଗୁରୁ ନବହନ ବଡା ଏ ପ୍ରଶ୍ନର ଉତ୍ତର ଦିନେ ମଧ୍ୟ ଶିଖେଇ ନାହାନ୍ତି, ତୁ ନିଜେ କହିଦେ।
ସିଏ ଥିଲା ଏଇଟା ଆଇଥିଲା ଗାଁକୁ ଯେ ବାପା କିଶୋର ବାପ ବାପ ରାମଚନ୍ଦ୍ର କେତେ ଦକ୍ଷିଣା କେତେ ଦବ କି ବାପ, ଏମିତି କହିଥିବ ଆଉ।
ଆଉ ବୁଢା ହେଇଲାନି ଆଉ।
ଏଇଠିରେ
ବାପ ବାପ ଡାଇ ବାପୁ ଦକ୍ଷିଣା କେତେ ଦେଇପାରେ କି ବାପୁ? ଦକ୍ଷିଣା ନେ ବାଲା ନେବା ପଡା ନେବା ବାଲା ହେଲା ଓମ୍ ସୁହା।
ଜାଣିଦେଲି ଜାଣିଦେଲି କଣ ହବୁ।
କିସବୁ କଟି ଆଇଲୁ ଦାଣ୍ଡ ଆଡୁ ବୁଝିଲୁ ବା ବାରିଆଡୁ।
ପିଲାର ମାମୁଁ ହବୁ। ହେଲାନି କିରେ?
ନାଇଁ।
ତୋ ପ୍ରଶ୍ନର ଉତ୍ତର କିଏ ଦେଇପାରିବେନି ରେ ପୁଅ?
ଦେଇପାରିବୁନୁ।
ତୋ ନିଜର ଉତ୍ତର ତୁ ଦେଇଦେ।
ମୁଁ କହିବି?
ହଁ।
ମୋ ମାଏ ଯଦି ତୋର ନାନୀ ହେଲା, ମୁଁ ହେବି ତୋର
ହଁ, କଣ ହେଲା ରେ? କଣ ହେଲା ରେ?
ମୋ ମା ଯଦି ତମର ନାନୀ ହେଲା, ମୁଁ ହେବି ତମର ଜୟ ଏ ଜୟ ଜୟ ଶଳା।
ହଁ, ହଁ।
ହଁ ହଁ।
ଫେଲ ହେଇଗଲୁ ରବ, ତୁ ଫେଲ ହେଇଗଲୁ।
କାଲିକି ନାଟ ଭାଙ୍ଗିଲେ ତମ ମାନେ ସବୁ ଯା ବାଟରେ ସେ ଗାଁକୁ ପଳେଇବ।
ହଁ। ଆମେ ଗାଡ଼ିରେ ବସିକି ପଳେଇବୁ ଆଉ।
ମୁଁ ଆଉ ଯିବାର ନାହିଁ।
ତୁ ଏଠି କଣ କରିବୁ ରେ ପୁଅ?
କଣ କରିବି ବୋଲେ, ତମର ସିନା କିଏ ବନ୍ଧୁବାନ୍ଧବ ନାହିଁ, ମୋର ତ ଗୋଟେ ଜାନି କେତେ ଜୋଇଁ ଓ ଆ କରୁଛନ୍ତି। ଆଜି ଆ ଘରେ ମୁଠାଟି, କାଲି ତା ଘରେ ମୁଠାଟି, ପରଦିନ ତା ଘରେ ମୁଠାଟି, ଖାଇ ଖାଇ ମାସ ପୁରେଇ ଦେବି ନା ଆଉ।
ସତେ କି ରେ?
ମାସ ପୁରା ହେଇଗଲା, ଆଉଥରେ ମୂଳକୁ ପଳେଇ ଯାଉଥିଲେ।
ଆରେ ଭାଇ, ଯେତେ ଯାହା ହେଲେ ହାତ ଧରିକିରି ବାହା ହେଇଛୁ।
ବାହା ହେଇଛି।
ବୁଝିଲୁ?
ହଁ।
ଡାକେ ଟିକେ।
ଡାକିଦେବି।
ଡାକି ଦେଖିବି।
କୋଉ ସ୍ୱରରେ ଡାକିବି ଆଜ୍ଞା?
ତତେ ଯୋଉଟା ସୁଖ ଲାଗିବ।
ଶୁଣେ।
ହଁ।
ଏ ଗ୍ରାମରେ ମା କାଳୀ ଅଛନ୍ତି, ଦଣ୍ଡ ନାଚ ଅଛି।
ଏ ମା ତ ଖୁଡ଼କୁ ଝୁଆର।
ବୁଝିଲୁ? ଆମର ଚଢା ବାବୁ ପାଖରେ ଅଛନ୍ତି।
ହଁ, ଛଡ଼ିଆ ବିଡ଼।
ଆଉ ଚଢା ସ୍ୱରରେ ଡାକିଦେ।
ଛଡ଼ିଆ ବିଡ଼, ଚଢ଼ିଆ ବିଡ଼ ରେ।
ଚଢେଇଆ ବି।
ହଁ।
ପାଟିରେ ତ ହଉନି, କଣ ପାଇଁ କହୁଛୁ ରେ ସେମିତି? ବିନା କାର ବୋଲି କହୁନୁ।
ପାଟିରେ ହେଇଯାଉଛି। ହଁ, ବି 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 ବିନା କାଟ ହେଲେ ଚଢ଼ିଆ ସ୍ୱର ଡାକିବା।
ହଁ।
ଡାକେ।
ନା ବିନା କାଟ ସ୍ୱର ଡାକିବା?
ହଁ, ଡାକେ।
କାହିଁ ବିନା କାଟ ବାଟଟା କାହିଁକି? ଏଇଟା ଢଟ ପିଇଦେବନି ହେଲା, ଆଉ ରାତିରେ ମତେ ମିଳିବନି ଆଉ। ଆସ ଆସ ରେ କିରେ କେଳି
ମରଦନା
କିରେ ରସିକ କୁଳ ଚନ୍ଦ୍ରମା, ଆସ ଆସ ରେ।
କିରେ ରସିକ କୁଳ ମନନା ଆସ ଆସ ରେ।
କିରେ ନବରଙ୍ଗୀ ଭଲା ଭଙ୍ଗୀ,
କିରେ ନବରଙ୍ଗୀ ଭଙ୍ଗା ଭଙ୍ଗୀ,
ବଞ୍ଚି କେ ପାରେ ତୋ ବିନା।
କିରେ ନବରଙ୍ଗୀ ଭଙ୍ଗା ଭଙ୍ଗୀ, କିରେ ନବରଙ୍ଗୀ ଭଙ୍ଗା ଭଙ୍ଗୀ, ବଞ୍ଚି କେ ପାରେ ତୋ ବିନା।
କିରେ ମୁଁ ଚଣ୍ଡାଳ ନ ଜାଣିଲି,
ଧନ ମୁଁ ଚଣ୍ଡାଳ ନ ଜାଣିଲି, ସଙ୍ଗେ ତୋତେ ନ ଆଣିଲି। ମୁଁ ଚଣ୍ଡାଳ ନ ଜାଣିଲି, ଧନ ମୁଁ ଚଣ୍ଡାଳ ନ ଜାଣିଲି, ସଙ୍ଗେ ତୋତେ ନ ଆଣିଲି।
ଆରେ ସଙ୍ଗେ ଯଦି
ଥାନ୍ତୁ ଧନ, କିରେ ସଙ୍ଗେ ଯଦି ଥାନ୍ତୁ ଧନ, ରଙ୍ଗେ କରନ୍ତେ ଗମନ। କିରେ ସଙ୍ଗେ ଯଦି ଥାନ୍ତୁ ଧନ, କିରେ ସଙ୍ଗେ ଯଦି ଥାନ୍ତୁ ଧନ, ରଙ୍ଗେ କରନ୍ତେ ଗମନ।
ଏ ମଲିମା, चलिए चलिए चलिए। ହଁ,